ଭୁବନେଶ୍ୱର ସ୍ଥିତ ପାହାଳ ନିକଟସ୍ଥ ଉତ୍କଳ ସିଗ୍ନେଚର ସୋରୁମ୍ ପାଖରେ ଏକ ଯୁବକଙ୍କର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କର ପରିଚୟ ଏଯାବତ୍ ଜଣାପଡ଼ିନାହିଁ। ତଥାପି ଯୁବକ ଜଣଙ୍କର ବୟସ ପାଖାପାଖି 29ରୁ 30 ବର୍ଷ ହେବ ବୋଲି ଜଣାପଡ଼ୁଛି। ତେବେ ଯୁବକ ଜଣକ କିଏ, କେଉଁଠୁ ଆସିଲେ, କିପରି ତାଙ୍କର ମୃତ୍ୟୁ ହେଲା ନା ତାଙ୍କୁ କିଏ ହତ୍ୟା କରି ଏଇଠି ଟାଙ୍ଗି ଦେଇଛି, ତାହା ବିଷୟରେ କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ଖବର ପାଇ ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁଆଡ଼େ ଛାନଭିନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ଆଉ ଏହାପରେ ବି ଜଣା ପଡ଼ିନଥିଲା ଯେ ମୃତ ଯୁବକ ଜଣକ କିଏ ଏବଂ କେଉଁଠୁ ଆସିଛନ୍ତି। ଏହାପରେ ପାହାଳ ଥାନାର ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହିତ ମୃତ ଯୁବକଙ୍କର ଶବକୁ ଉଦ୍ଧାର କରି ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସେଠାରେ ଶବ ବ୍ୟବଚ୍ଛେଦ ହେବା ପରେ ରିପୋର୍ଟ ଆଉ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ପାହାଳ ଥାନା ପୋଲିସ ଅଧିକାରୀ। ସେପଟେ ମୃତ ଯୁବକ କିଏ ଏବଂ କେଉଁଠୁ ଆସିଥିଲେ, କିପରି ତାଙ୍କର ଏଭଳି ଅବସ୍ଥା ହେଲା ନା ତାଙ୍କୁ କିଏ ହତ୍ୟା କରି ଟାଙ୍ଗି ଦେଇଛି, ଭୁବନେଶ୍ୱରର ଏଇ ଜାଗାରେ ଆସି କେମିତି ପହଞ୍ଚିଲେ, ଏସବୁ ବିଷୟର ତଥ୍ୟ ପୋଲିସ ଏଯାଏଁ କୌଣସି ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ। ଆଉ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ ଯେ ଯୁବକ ଜଣକ କିଏ। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି ଏବଂ ଯୁବକଙ୍କ ବିଷୟରେ ମଧ୍ୟ ତଦନ୍ତ କରୁଛି। Bureau report, Biraja news.